ଗୋଲା ଗାଁରେ ସାପ କାମୁଡ଼ାରେ ଜଣେ 56 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ତାଟିପେଟି ଗ୍ରାମ ପଞ୍ଚାୟତର ଗୋଲା ଗାଁରେ ଆଜି ଶନିବାର ସକାଳ 8 ଘଣ୍ଟା ବେଳେ ଘଟିଛି ଏକ ଅଘଟଣ। ସାପ କାମୁଡ଼ାରେ 56 ବର୍ଷୀୟ ରଘୁନାଥ ନାୟକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ସୂଚନା ପ୍ରକାରେ ଶ୍ରୀ ନାୟକ ନିଜ ବିଲକୁ ସାର ପକାଇବା ନେଇ ଯାଇଥିଲେ। ସାର ପକାଇବା ସହ ଅନାବନା ଗଛଗୁଡ଼ିକ ବିଲ ହିଡ଼ରୁ କାଟୁଥିବା ବେଳେ ତାଙ୍କ ଗୋଡ଼କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା, ଯାହାଫଳରେ ତାଙ୍କ ପାଖରେ ଥିବା ନିଜ ସ୍ତ୍ରୀକୁ କହିଥିଲେ। ପ୍ରଥମେ ଲୋକଙ୍କ ସହଯୋଗରେ ନିକଟ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ନେଇଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ହେଲେ ଚିକିତ୍ସା ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ରହିଛି।